ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଅନେକ ଶିକ୍ଷକ ବନ୍ଧୁ ECL, ILM, HW, ILର ଫୁଲ୍ ଫର୍ମ କମେଣ୍ଟରେ ଜାଣିବାକୁ ଚାହିଁଥିଲେ। ପ୍ରଥମେ ଆମେ ସେଇ ଫୁଲ୍ ଫର୍ମ ଗୁଡ଼ିକ ଜାଣିନେବା, ତାପରେ 16/11/2023ର ଲେସନ୍ ପ୍ଲାନ୍ଟି ଲେଖିବା। ECL, Effective Communicator Learner; ILM, Involve Learner in Mathematics; HW, Health and Wellbeing; IL, Involve Learner। ଆମ ଯେଉଁ HW ରହିଛି, ତାହା ଆମର ବିକାଶାତ୍ମକ ଲକ୍ଷ୍ୟ 1, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ECL ଆମର ବିକାଶାତ୍ମକ ଲକ୍ଷ୍ୟ 2, ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ। ILM IL ବିକାଶାତ୍ମକ ଲକ୍ଷ୍ୟ 3, ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ଓ ନିକଟ ପରିବେଶ ସହିତ ସଂଯୋଜିତ ହେବେ। ଏଥର ଆପଣମାନେ ବୁଝିପାରିଥିବେ ଏଇ ୟେଲୋ କୋଡ଼୍ ଗୁଡ଼ିକର ଫୁଲ୍ ଫର୍ମ। ମୁଁ ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ଏଇ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରୁଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। FLN class, ପ୍ରଥମ ଶ୍ରେଣୀ, 16/11/2023 ଗୁରୁବାର, ସପ୍ତାହ 17, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା 15। ଆମର ଯେଉଁ ଥାର୍ଡ଼ ୱିକ୍ କାର୍ଯ୍ୟକ୍ରମ ଚାଲିଛି, 1 ଘଣ୍ଟା ନେବା ପ୍ରଥମ ପିରିୟଡ଼ଟି। ମୌଳିକ ସାକ୍ଷରତାର ଦିବସ 2, ଆମର 15 ତାରିଖ ଦିନ ମୌଳିକ ସାକ୍ଷରତାର ଦିବସ 1 କରାଇ ସାରିଛେ। କାହିଁକିନା ଆମ ପାଇଁ ଚିଠିରେ ଉଲ୍ଲେଖ ଅଛି, ମୌଳିକ ସାକ୍ଷରତା 2 ଦିନ କରାଇବା, ମୌଳିକ ସଂଖ୍ୟାଜ୍ଞାନ 2 ଦିନ କରାଇବା, ଆଉ 2 ଦିନ ଗଳ୍ପ, କବିତା, ପହେଳିକା ବା ଧନ୍ଦା ଏଇଗୁଡ଼ିକ କରାଇବା। ୟେଲୋ କୋଡ଼୍ ECL 1.4.7, 1.4.8, 1.4.9। ମୁଖ୍ୟ ଧାରଣା: ମୌଖିକ ଭାଷାର ବିକାଶ, ଡିକୋଡିଂ, ସୁଗମ ପଠନ, ଲିଖନ ଦକ୍ଷତାର ବିକାଶ ହେବ। ପ୍ରତ୍ୟାଶିତ ଫଳାଫଳ: ମୌଖିକ ଭାଷା, ଡିକୋଡିଂ, ସୁଗମ ପଠନ, ଲିଖନ ଦକ୍ଷତାର ବିକାଶ ହୋଇପାରିବ। ଆମେ 15 ତାରିଖ ଦିନ 10ଟି କାର୍ଯ୍ୟରୁ ଚାରୋଟି କାର୍ଯ୍ୟ କରାଇ ନେଇଛେ, ବାକି ଛଅଟି କାର୍ଯ୍ୟ ଆଜି କରାଇ ନେବା। ପ୍ରତି ଶିକ୍ଷଣ କାର୍ଯ୍ୟ ପାଇଁ ଆମେ 10ରୁ 20 ମିନିଟ୍ ନେବା ପାଇଁ ଚିଠିରେ ଉଲ୍ଲେଖ ଅଛି। ମୁଁ 10 ମିନିଟ୍ ଲେଖାଏଁ ପ୍ରତି ଶିକ୍ଷଣ କାର୍ଯ୍ୟ ପାଇଁ ନେଇଛି। ଶିକ୍ଷଣ କାର୍ଯ୍ୟ 5, ଶବ୍ଦ ଅନ୍ତାକ୍ଷରୀ। ଶବ୍ଦ ଅନ୍ତାକ୍ଷରୀ ଖେଳ କରାଇବି। ପ୍ରତି ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ିବାକୁ କହିବି। ଶିକ୍ଷଣ କାର୍ଯ୍ୟ 6, ଆସ ଶବ୍ଦ ଯୋଡ଼ିବା। ଯୋଡ଼ି ଶବ୍ଦ ଅନୁଯାୟୀ ଗାର ଟାଣି ଯୋଡ଼। ତାଲା, ଚାବି, କପ୍, ପ୍ଲେଟ୍, ଖାତା, କଲମ, ସ୍ଲେଟ୍, ଚକ୍, ଖଡ଼ି, ଏଇଭଳି ଯୋଡ଼ି ଶବ୍ଦ ଦେଇଦେବେ, ସେମାନେ ଗାର ଟାଣି ଯୋଡ଼ିବେ। ଚିତ୍ର ଦେଲେ ମଧ୍ୟ ଭଲ। ଶିକ୍ଷଣ କାର୍ଯ୍ୟ 7, ମୁଁ ଗୋଟିଏ ଜୀବ। ଗୋଲାକାରରେ ଠିଆ କରାଇ ପଶୁପକ୍ଷୀ ଖେଳ କରାଇବି। ଗୋଲାକାରରେ ଠିଆ କରାଇ ମୁଁ ଯେଉଁ ପିଲା ପାଖରେ ପଶୁ କହିବି, ସେ ପଶୁର ନାଁ କହିବ ଓ ସେ କିପରି ବୋବାଏ କହିବ। ଶିକ୍ଷଣ କାର୍ଯ୍ୟ 8, ଆସ ଅଭିନୟ କରିବା। ହାଟରେ ପରିବାବାଲା ଓ ଗ୍ରାହକର ଅଭିନୟ କାର୍ଯ୍ୟ କରାଇବି। ଶିକ୍ଷଣ କାର୍ଯ୍ୟ 9, ମୁଁ କ'ଣ ଦେଖିଲି। ପରିଚିତ ବସ୍ତୁ ଦେଖାଇବି, ପରେ ଘୋଡ଼ାଇ ଦେଇ କ'ଣ କ'ଣ ଦେଖିଲ ପଚାରିବି। ଆମେ ଗୋଟିଏ ପ୍ଲେଟ୍ ବା ଥାଳିରେ କିଛି ବସ୍ତୁ ବା ପରିବା କି ଫୁଲ ନେଇଯିବା। ତାକୁ ପ୍ରଥମେ ଦେଖାଇଦେବା ଗୋଟିଏ ପିଲାକୁ ଡାକି, ପରେ ତାକୁ ଘୋଡ଼େଇ ଦେଇ ପଚାରିବା, ତୁମେ କ'ଣ କ'ଣ ସବୁ ଦେଖିଥିଲ କୁହ। ଏଇଭଳି ଏଇ କାର୍ଯ୍ୟକ୍ରମଟି କରାଯିବ। ଶିକ୍ଷଣ କାର୍ଯ୍ୟ 10, ଆସ ଆମେ ନିଜକୁ ଚିହ୍ନିବା। ନିଜ ଦଳର ସବୁ ପିଲାଙ୍କ ନାମ କୁହ। ଗୋଟିଏ ପିଲା ନିଜ ସାଙ୍ଗ ପିଲାମାନଙ୍କର ନାମ କହିବ। ଏଥିପାଇଁ TLM ନେଇଛି ଶବ୍ଦ କାର୍ଡ଼, ପଶୁପକ୍ଷୀଙ୍କ ମୁଖା, ପରିବା, ତରାଜୁ, ବ୍ୟାଗ୍। ଏଇଭଳି ଭାବରେ ପଶୁପକ୍ଷୀଙ୍କର ମୁଖା ତିଆରି କରି ନେଇଯିବେ। ଯେଉଁ ପିଲା ପାଖରେ ଯେଉଁ ମୁଖା ଦେଖେଇବେ, ସେଇ ପିଲାଟି ସେଇ ମୁଖା ବା ସେଇ ପଶୁର ନାଁ କହିବ ଓ ସେ କିପରି ବୋବାଏ ସେ କହିବ। ଦ୍ୱିତୀୟ ପିରିୟଡ଼ ଭାଷା, 11ଟା 15ରୁ 12ଟା, ଛଅ ଅକ୍ଷର ଚିହ୍ନଟ, ସପ୍ତାହ 17, ଦିବସ 1ର କାର୍ଯ୍ୟଫର୍ଦ୍ଦ। ECL 1.4.4, ଛଅ ଅକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଛଅ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 17, ଦିବସ 1ର କାର୍ଯ୍ୟ କରାଇବି। ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼ ନେଇ ଛଅ ଅକ୍ଷର ଚିହ୍ନାଇବି ଓ ଲେଖାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଛଅ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 12ଟାରୁ 12ଟା 45, ରାଜାଙ୍କ ଭୋଜି, ପାଠ 8, ILM 4.9। 1ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲିଖନ କରିବେ। 1ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଗଣି ସଂଖ୍ୟା ଲେଖ ଓ ସମାନ ସଂଖ୍ୟକ ଚିତ୍ରକୁ ଗାର ଟାଣି ଯୋଡ଼। ଅଭ୍ୟାସ କାର୍ଯ୍ୟ 6 ନମ୍ବର କରାଇବି, ବାଟି ଫୁଲ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 45ରୁ 1:15, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ILM 4.14। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ସ୍ଥୂଳ ବସ୍ତୁ ବ୍ୟବହାର କରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 17, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ବସ୍ତୁ ଓ ଚିତ୍ର ମାଧ୍ୟମରେ ଯୋଗ ଶିଖାଇବି। ଏଥିପାଇଁ ଟିଏଲ୍ଏମ୍ ଦେଇଛି କଲମ, ପେନସିଲ୍। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 45, ରାଜାଙ୍କ ଭୋଜି, ପାଠ 8, ECL 1.4.7। ବଣର ଜୀବଜନ୍ତୁଙ୍କ ନାମ କହିବେ। ବଣର ଜୀବଜନ୍ତୁଙ୍କ ନାମ କହିପାରିବେ। ପଶୁ ଚାର୍ଟ ଦେଖାଇ କେଉଁମାନେ ସବୁ ବଣରେ ରହନ୍ତି ଚିହ୍ନାଇବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ପଶୁ ଚାର୍ଟ। ଷଷ୍ଠ ପିରିୟଡ଼, 2ଟା 45ରୁ 3ଟା 30, ରାଜାଙ୍କ ଭୋଜି, ପାଠ 8, ECL 1.4.3ର କ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ରାଜାଙ୍କ ଭୋଜି ଗପଟି ଛବି ଦେଖାଇ କହିବି। ଗପ ମଝିରେ ମଝିରେ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପଶୁ ଚାର୍ଟ। ଏଇଭଳି ଭାବରେ ଆମର 16/1/2023 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।